ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ କାହାଣୀ କହିବାକୁ ଯାଉଛି, ଯେଉଁଥିରୁ ଆପଣମାନେ ଜାଣିପାରିବେ ସବୁବେଳେ ଭଲ ଲୋକମାନଙ୍କ ସହିତ ଖରାପ କ'ଣ ପାଇଁ ହୋଇଥାଏ। ଆପଣମାନେ ଦେଖିଥିବେ, ଯେତେବେଳେ ବି ଆମ ସହିତ କୌଣସି ଖରାପ ହୋଇଥାଏ, ସେତେବେଳେ ଆମେ ଭାବିଥାଉ, ହେ ଭଗବାନ, ଏସବୁ ଅସୁବିଧା ମୋ ସହିତ କ'ଣ ପାଇଁ? ନିଜକୁ ନିଜେ ତୁଚ୍ଛ ମନେ କରିଥାଉ, ଭଗବାନ ଉପରେ ରାଗିଥାଉ ଏବଂ କହିଥାଉ, ମୁଁ ତ କେବେ ବି କିଛି ଖରାପ କରିନାହିଁ, ମୁଁ ତ କାହାର ବି ଅନ୍ୟାୟ କରିନାହିଁ, ମୋ ସହିତ ଏମିତି କ'ଣ ପାଇଁ ହେଉଛି? ଏମିତି କିଛି ଘଟିଥିଲା ଦୁଇ ଜଣ ବ୍ୟବସାୟୀଙ୍କ ସହିତ। ଥରେ ଗୋଟିଏ ଗାଁରେ ଦୁଇ ଜଣ ବ୍ୟବସାୟୀ ଥିଲେ। ଜଣେ ବ୍ୟବସାୟୀ ବହୁତ ଭଲ ଥିଲା, ବହୁତ ଧର୍ମ କାମ କରୁଥିଲା, କାହାର ବି ଅମଙ୍ଗଳ ଚିନ୍ତା କରୁନଥିଲା, କାହାର ମନରେ ବି ଟିକେ ବି କଷ୍ଟ ଦେଉନଥିଲା। ସେ ପ୍ରତିଦିନ ସକାଳୁ ଉଠି ମନ୍ଦିରକୁ ଯାଉଥିଲା ଏବଂ ଭଗବାନଙ୍କ ଠାରୁ ଆଶୀର୍ବାଦ ନେଇ ଆସୁଥିଲା। ବ୍ୟବସାୟୀର ଏହିପରି କାମକୁ ଦେଖି ପ୍ରାୟ ସମସ୍ତେ ଖୁସି ଥିଲେ ଏବଂ ବ୍ୟବସାୟୀର ସେ ଗାଁରେ ବହୁତ ଇଜ୍ଜତ ଥିଲା। ଅନ୍ୟପଟେ ଅନ୍ୟ ବ୍ୟବସାୟୀ ଜଣକ ବହୁତ ଖରାପ ପ୍ରକୃତିର ଥିଲେ। ସେ ବହୁତ ପାପ କାମ ବି କରୁଥିଲେ, ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା ବି କରୁଥିଲେ, ସମସ୍ତଙ୍କ ମନରେ କଷ୍ଟ ବି ଦେଉଥିଲେ। କିନ୍ତୁ ଖରାପ ବ୍ୟବସାୟୀ ଜଣଙ୍କର ଗୋଟିଏ ଭଲ ଗୁଣ ଥିଲା। ସେ ଯେତେବେଳେ ବି ଭଲ ବ୍ୟବସାୟୀ ଜଣକ ମନ୍ଦିରକୁ ଯାଉଥିଲେ, ସେ ତା ପଛେ ପଛେ ମନ୍ଦିରକୁ ଯାଉଥିଲା। କିନ୍ତୁ ଭଲ ବ୍ୟବସାୟୀ ଜଣଙ୍କର ମନ୍ଦିରକୁ ଯିବାର ମୂଳ ମନ୍ତ୍ର ଥିଲା ପ୍ରତିଦିନ ସକାଳକୁ ଉଠି ମନ୍ଦିରକୁ ଯିବା ଏବଂ ଭଗବାନଙ୍କ ନାମକୁ ଜପି ଆଗକୁ ବଢ଼ିବା। କିନ୍ତୁ ଖରାପ ପ୍ରକୃତିର ଲୋକଟିର ମୂଳ ମନ୍ତ୍ର ଥିଲା ପ୍ରତିଦିନ ସକାଳୁ ଉଠି ମନ୍ଦିରକୁ ଯିବା, ଖାଲି ପାଦରେ ମନ୍ଦିରକୁ ଯାଇ ଚପଲ ନେଇ ଆସିବା। ଖରାପ ପ୍ରକୃତିର ଲୋକଟି ମନ୍ଦିର ଭିତରୁ ମଧ୍ୟ ଚୋରି କରିବା ପାଇଁ ପଛାଉନଥିଲା। ଦିନକର ଘଟଣା, ବହୁତ ଜୋରରେ ବର୍ଷା ହେଉଥିଲା, ମନ୍ଦିରକୁ କେହି ବି ଆସିନଥିଲେ। ଖରାପ ପ୍ରକୃତିର ଲୋକଟି ଦେଖିଲା ମନ୍ଦିରରେ କେହି ବି ନାହାନ୍ତି। ସେ ଏହି ମୌକାର ସୁଯୋଗ ନେଇ ମନ୍ଦିର ହୁଣ୍ଡିରେ ଥିବା ସବୁ ଟଙ୍କା ସହିତ ଠାକୁରଙ୍କର ଅଳଙ୍କାରକୁ ବି ଚୋରି କରିନେଲା ଏବଂ ସେଠୁ ଲୁଚି ପଳାଇଗଲା। କିଛି ସମୟ ପରେ ଭଲ ବ୍ୟବସାୟୀ ଜଣକ ମନ୍ଦିରକୁ ଆସିଲେ। ହଠାତ୍ ସେଠି ମନ୍ଦିରରେ ହୋଇଥିବା ଚୋରି ପାଇଁ ଲୋକମାନେ ଭଲ ବ୍ୟବସାୟୀ ଜଣକୁ ଦାୟୀ କରିନେଲେ ଏବଂ ଭଲ ବ୍ୟବସାୟୀ ଜଣକୁ ରସିରେ ବାନ୍ଧିଦେଲେ। ସେଠି ଭଲ ବ୍ୟବସାୟୀଟି କିଛି ନ କରି ମଧ୍ୟ ଚୋର ହୋଇଗଲା। ଲୋକମାନେ ତାଙ୍କୁ ବାର କଥା କହିବାରେ ଲାଗିଲେ। କିଏ କହିଲା, ଏତେ ଭଲ କପଡ଼ା ପିନ୍ଧିଛ କିନ୍ତୁ ଚୋରି କାମ କରୁଛ। ତ ଆଉ କିଏ କହିଲା, ଏହି ଚୋରକୁ ପୋଲିସକୁ ଦେଇଦିଅ। ଭଲ ବ୍ୟବସାୟୀ ଜଣକ ବହୁତ କାକୁତି ମିନତି ହୋଇ ଅନୁରୋଧ କରି ସେଠୁ ଖସି ଆସିଗଲେ। ସେ ବାଟରେ ଆସୁଥିବା ସମୟରେ ହଠାତ୍ ଗୋଟିଏ ଗାଡ଼ି ସ୍ପିଡ଼ରେ ଆସି ବ୍ୟବସାୟୀ ଜଣଙ୍କୁ ପାଖ ଦେଇ ଚାଲିଗଲା। ଗାଡ଼ି ସ୍ପିଡ଼ ଥିବା ହେତୁ ରାସ୍ତା କଡ଼ରେ ଥିବା କାଦୁଅ ଆସି ବ୍ୟବସାୟୀର ସାର୍ଟ ଉପରେ ପଡ଼ିଗଲା। ଏପଟେ ଗାଡ଼ିର ହାଲକା ଧକ୍କାରେ ବ୍ୟବସାୟୀ ଜଣକ ତଳେ ପଡ଼ିଗଲେ। ଗାଡ଼ିଟି ଧକ୍କା ଦେବା ଫଳରେ ଗାଡ଼ିରୁ ଗୋଟିଏ ସୁଟକେସ୍ ଆସି ତଳେ ପଡ଼ିଗଲା ଏବଂ ଗାଡ଼ିବାଲାଟି ବହୁତ ଭୟରେ ସୁଟକେସ୍ ଛାଡ଼ି ଚାଲିଗଲା। ଏସବୁ ଘଟଣା ଖରାପ ବ୍ୟବସାୟୀଟି ଦୂରରେ ରହି ଦେଖୁଥିଲା। ଯେମିତି ଗାଡ଼ିଟି ଚାଲିଗଲା, ସେ ଦୌଡ଼ି ଆସି ଗାଡ଼ିରୁ ପଡ଼ିଥିବା ସୁଟକେସ୍କୁ ଧରିନେଲା। ସେ ସୁଟକେସ୍ ଖୋଲି ଦେଖେ ତ 2000 ଟଙ୍କାର ନୋଟ୍ ଫୁଲ୍ ଅଛି। ଖରାପ ବ୍ୟବସାୟୀ ଜଣକ ବହୁତ ଖୁସି ହୋଇଗଲା ଏବଂ ମଝି ରାସ୍ତାରେ ଚିଲେଇବାରେ ଲାଗିଲା, ସକାଳେ ମନ୍ଦିରରୁ ଟଙ୍କା ଚୋରି ଏବଂ ଏବେ ସୁଟକେସ୍ ଭରା ଟଙ୍କା, ମୁଁ ତ ମାଲାମାଲ ହୋଇଗଲି। ଏକଥା ଶୁଣି ଭଲ ବ୍ୟବସାୟୀଟି ସବୁକିଛି ବୁଝିଗଲା ଏବଂ ଚୁପଚାପ ଘରକୁ ଆସି ଘରେ ଥିବା ସବୁ ଠାକୁର ଫଟୋକୁ ବାହାର କରି ଫୋପାଡ଼ି ଦେଲା ଏବଂ ଜୋରରେ ରାଗିଯାଇ ଚିଲେଇ ଚିଲେଇ କହିବାରେ ଲାଗିଲା, ଖବରଦାର, ଏ ଘରେ ଆଜିଠାରୁ କେହି ବି ଠାକୁର ପୂଜା କରିବ ନାହିଁ। ଯଦି କେହି ବି ଠାକୁର ପୂଜା କରେ, ମୋ ଠାରୁ ଅଧିକ ଖରାପ କେହି ବି ହେବେ ନାହିଁ। ଏ ଦୁନିଆରେ ଭଗବାନ ବୋଲି କେହି ବି ନାହାନ୍ତି। ସେ ମନ୍ଦିରରେ ଯିଏ ଅଛି ସେ ଗୋଟିଏ ପଥର। ଯଦି ପ୍ରକୃତରେ ସେ ଭଗବାନ ହୋଇଥାନ୍ତା, ଆଜି ମୋ ପ୍ରତି ଏତେ ଅନ୍ୟାୟ ହୋଇନଥାନ୍ତା। ମୁଁ କେବେ ବି କାହାର ଅମଙ୍ଗଳ ଚିନ୍ତା କରିନାହିଁ, ମୁଁ କେବେ ବି କାହାକୁ କଷ୍ଟ ଦେଇନାହିଁ। ମୋତେ ଏତେ କଷ୍ଟ, ମୋତେ ଚୋରି ସାବ୍ୟସ୍ତ କରିଦିଆଗଲା, କିନ୍ତୁ ସେ ମୂର୍ଖ ପାଇଁ ଟଙ୍କା ଭରା ବ୍ୟାଗ୍। ମନ ବିସ୍ତାବିରେ ରାତିର ଭୋଜନ ନ କରି ସେ ଶୋଇଗଲା। ଠିକ୍ ରାତ୍ର 12 ଘଣ୍ଟା ସମୟରେ ଭଗବାନ ସେହି ବ୍ୟବସାୟୀ ଜଣକ ସ୍ୱପ୍ନରେ ଆସିଲେ ଏବଂ ମୁରୁକି ହସି କହିଲେ, ବତ୍ସ, ମୋ ଉପରେ ଏତେ ରାଗ କ'ଣ ପାଇଁ? ତୁ ପ୍ରକୃତ କଥାକୁ ଜାଣ, ତାପରେ ମୋ ଉପରେ ରାଗିବୁ। ଗତ ଜନ୍ମରେ ତୁ ବି ଜାଣିଶୁଣି ଜଣେ ନିର୍ଦ୍ଦୟ ଲୋକଙ୍କୁ ଗାଡ଼ି ଚଢ଼ାଇ ମାରି ଦେଇଥିଲୁ, ଯାହାଫଳରେ ଏ ଜନ୍ମରେ ଆଜି ତୋର ମୃତ୍ୟୁ ହେବାର ଥିଲା, କିନ୍ତୁ ଏ ଜନ୍ମର ଭଲ କର୍ମ ପାଇଁ ତୁ ଆଜି ଜୀବିତ ରହିଛୁ। ସେପଟେ ଖରାପ ବ୍ୟବସାୟୀ ଜଣକ ଗତ ଜନ୍ମର କଲାକର୍ମ ପାଇଁ ସେ ଆଜି କୋଟିପତି ହୋଇଥାନ୍ତା, କିନ୍ତୁ ଏ ଜନ୍ମର କଲାକର୍ମ ପାଇଁ ତାକୁ ବାସ୍ କିଛି ଟଙ୍କା ହିଁ ମିଳିଛି। ଏମିତିରେ ବି ଭଲ ଲୋକମାନଙ୍କ ସହିତ କିଛି ଖରାପ ହେବା ନିହାତି ଆବଶ୍ୟକ, ନହେଲେ ଯେପରି ଗୋଟେ ହୀରାକୁ ନ ରଗଡ଼ିଲେ ସେ ଚମକୁ ନଥାଏ, ଗୋଟେ ସୁନାକୁ ଗରମ ନ କଲେ ସେ ଯେପରି ଚମକୁ ନଥାଏ, ସେହିପରି ଗୋଟିଏ ଭଲ ଲୋକମାନଙ୍କ ସହିତ ଖରାପ ନହେଲେ ସେ କେବେ ବି ତାର ପ୍ରକୃତ ଲକ୍ଷ୍ୟ କ'ଣ ସେ ବୁଝିପାରିବ ନାହିଁ। ପ୍ରକୃତରେ ସେସବୁ ତା ପାଇଁ ପରୀକ୍ଷା ହୋଇଥାଏ। ଏସବୁ କରିବା ଦ୍ୱାରା ଲୋକଟି ନିଜ ଲକ୍ଷ୍ୟକୁ କେବେ ବି ଭୁଲେ ନାହିଁ। ତା ପ୍ରତି ଯାହା ବି କିଛି ହେଉଛି ସେସବୁ ତା ପାଇଁ ଶିକ୍ଷା ଅଟେ, ସେସବୁ ତାକୁ କିଛି ନା କିଛି ଶିକ୍ଷା ଦେଉଥାଏ। ସେଥିପାଇଁ ସାଙ୍ଗମାନେ, ଭଲ ଲୋକମାନଙ୍କ ପ୍ରତି ସବୁବେଳେ ଖରାପ ହୋଇଥାଏ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ଆମମାନଙ୍କ ସହିତ କିଛି ଦୁଃଖ ଘଟିଥାଏ, କିଛି ଅସୁବିଧା ଘଟିଥାଏ, ଆମମାନେ କହିଥାଉ ମୋ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? କିନ୍ତୁ ଯେତେବେଳେ ଆମମାନଙ୍କୁ ଖୁସି ମିଳିଥାଏ, ଆମେ କେବେ ବି କହିନଥାଉ ଏତେ ଖୁସି ମୋ ପାଇଁ କ'ଣ ପାଇଁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ଯଦି ଆପଣ ମୋ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଯୋଡ଼ିବା ପାଇଁ ଚାହୁଁଛନ୍ତି ତେବେ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।